ସେ ଲାଇଟ୍ ଡାଉନ୍ କରିଦେ।
ବହୁ କଂଗ୍ରେସ କର୍ମୀ ମାଡ଼ ଖାଇଛନ୍ତି, ପୁଲିସ ବାଲାଙ୍କୁ ଆହତ ହେଇକି ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ ସୁସ୍ଥ କର ହେ ପ୍ରଭୁ ଜଗନ୍ନାଥ।
ହଁ,
ଏବଂ ଏ ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଦିଅ, ଜ୍ଞାନ ଦିଅ। ତାଙ୍କ ଜ୍ଞାନ ଗାରିମା କିଛି ନାହିଁ, କିଛି ନାହିଁ, ତାଙ୍କୁ ଜ୍ଞାନ ଦିଅ। ଆଜି ଆମେ ଠାକୁରଙ୍କୁ ଖୋଲା ଖୋଲା ମନରେ, ଖୋଲା ହୃଦୟରେ ମାଗୁଛୁ, ହେ ପ୍ରଭୁ ଜଗନ୍ନାଥ, ତୁ ତ ଆମର ସର୍ବସ୍ୱ। ଓଡ଼ିଆ ଅସ୍ମିତାରେ ଗୋଟେ ସରକାର ଆଣିଲୁ। ଏ ଓଡ଼ିଆ ଅସ୍ମିତା ସରକାର ଆମ ଲୋକ ବାଡ଼େଇକିରି, କଂଗ୍ରେସ ଲୋକ ବାଡ଼େଇ ବାଡ଼େଇ ଆଜି ମେଡ଼ିକାଲରେ ବହୁ ଲୋକ ଆମର ମେଡ଼ିକାଲ, ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ତୁ ଏ ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଦେ, ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଦେ, ତାଙ୍କୁ ଜ୍ଞାନ ଦେ, ଗାରିମା ଦେ। ନା ତାଙ୍କର ଜ୍ଞାନ ଅଛି, ନା ଗାରିମା ଅଛି, ନା ସଦ୍ବୁଦ୍ଧି ଅଛି। ସେଥିପାଇଁ ତାଙ୍କୁ ଜ୍ଞାନ ଦେ ଏବଂ ତାଙ୍କୁ ଆଶୀର୍ବାଦ କରେ, ତାଙ୍କ ଜ୍ଞାନ ଫେରି ଆସୁ। ପୂର୍ବରୁ ଅସ୍ମିତା କଥା କହୁଥିଲେ, ଏବେ ତ ଅସ୍ମିତାକୁ ଭୁଲିଗଲେ। ସରକାର ଟୋଟାଲ ଦେଖୁନାହାନ୍ତି। ସରକାରୀ ମେଡ଼ିକାଲରେ ଟୋଟାଲ 6 ନମ୍ବର ମେଡ଼ିକାଲରେ ଟୋଟାଲ ଦେଖିଲେନି ବୋଲି ଆମେ ପ୍ରାଇଭେଟ ମେଡ଼ିକାଲକୁ ନେଲୁ, ଆପୋଲୋ ମେଡ଼ିକାଲକୁ ନେଲୁ।
କ'ଣ କ'ଣ କ୍ଷତି ହେଉଛି ସବୁ?
ମୁଣ୍ଡ କାହାର ବ୍ରେନ୍ ମୁଣ୍ଡ ଫାଟିକିରି କୋଳକୋଳା ହେଇଯାଇଛି। କାହାକୁ ଆଜି ଆମେ ଦେଖୁଛୁ, ଆଜି ଅପରେସନ୍ ହେବ। ଯେଉଁ ଟିଆର ଗ୍ୟାସ୍ ମାରିଛନ୍ତି, ମୁଣ୍ଡ ଉପରୁ ମାରିଛନ୍ତି, ଯେଉଁଟା ମାରିବା ଉଚିତ ନଥିଲା, ସେ ତାଙ୍କ ମୁଣ୍ଡ ପୁରା ବର୍ତ୍ତମାନ ଅପରେସନ୍ ହେବ। ଜଣେ ନ୍ୟୁରୋ ସର୍ଜରୀ ଡକ୍ଟର ଅପରେସନ୍ କରିବେ। ବହୁତ ସମସ୍ୟା ହେଲାଣି, ଆଉ କୁହନ୍ତୁ।
ଆଚ୍ଛା ତାରା ବାବୁ, ଏ ଗେଟଅପ୍ଟା କ'ଣ ପାଇଁ ଆପଣଙ୍କର ଯୋଉ ଏଇ ଗେଟଅପ୍?
ଆମେ ବ୍ରାହ୍ମଣ ଲୋକ, ଯେତେବେଳେ ମନ୍ଦିର ଆସିବୁ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, କଂଗ୍ରେସ ଦଳ ଯେତେବେଳେ ମନ୍ଦିର ଆସିବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ଯେହେତୁ ମୁଁ ପୂଜା କରିବି ଏବଂ ସେଇଥିପାଇଁ ଗେଟଅପ୍ରେ ଆସିଛି।
ପୂଜା କରି।
ସରକାର ଟୋଟାଲ ଦେଖୁନାହାନ୍ତି। ସରକାରୀ ମେଡ଼ିକାଲରେ ଟୋଟାଲ 6 ନମ୍ବର ମେଡ଼ିକାଲରେ ଟୋଟାଲ ଦେଖିଲେନି ବୋଲି ଆମେ ପ୍ରାଇଭେଟ ମେଡ଼ିକାଲକୁ ନେଲୁ, ଆପୋଲୋ ମେଡ଼ିକାଲକୁ ନେଲୁ।
କ'ଣ କ'ଣ କ୍ଷତି ହେଉଛି ସବୁ?
ମୁଣ୍ଡ କାହାର ବ୍ରେନ୍ ମୁଣ୍ଡ ଫାଟିକିରି କୋଳକୋଳା ହେଇଯାଇଛି। କାହାକୁ ଆଜି ଆମେ ଦେଖୁଛୁ, ଆଜି ଅପରେସନ୍ ହେବ। ଯେଉଁ ଟିଆର ଗ୍ୟାସ୍ ମାରିଛନ୍ତି, ମୁଣ୍ଡ ଉପରୁ ମାରିଛନ୍ତି, ଯେଉଁଟା ମାରିବା ଉଚିତ ନଥିଲା, ସେ ତାଙ୍କ ମୁଣ୍ଡ ପୁରା ବର୍ତ୍ତମାନ ଅପରେସନ୍ ହେବ। ଜଣେ ନ୍ୟୁରୋ ସର୍ଜରୀ ଡକ୍ଟର ଅପରେସନ୍ କରିବେ। ବହୁତ ସମସ୍ୟା ହେଲାଣି, ଆଉ କୁହନ୍ତୁ।
ଆଚ୍ଛା ତାରା ବାବୁ, ଏ ଗେଟଅପ୍ଟା କ'ଣ ପାଇଁ ଆପଣଙ୍କର ଯୋଉ ଏଇ ଗେଟଅପ୍?
ଆମେ ବ୍ରାହ୍ମଣ ଲୋକ, ଯେତେବେଳେ ମନ୍ଦିର ଆସିବୁ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, କଂଗ୍ରେସ ଦଳ ଯେତେବେଳେ ମନ୍ଦିର ଆସିବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ଯେହେତୁ ମୁଁ ପୂଜା କରିବି ଏବଂ ସେଇଥିପାଇଁ ଗେଟଅପ୍ରେ ଆସିଛି।
ପୂଜା କରି।